ସ୍ଥିତ ନରମାନବୀ ଗ୍ରାମ ନିକଟରେ ଅବସ୍ଥିତ ପ୍ରସିଦ୍ଧ ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ମନ୍ଦିର ପରିସରରେ ଏକ ଦିନ ବ୍ୟାପୀ ଯଜ୍ଞ ଆୟୋଜିତ ହୋଇଥିଲା। ଏହି ଧାର୍ମିକ ଅନୁଷ୍ଠାନଟି ପୁରୋହିତ କର୍ମକାଣ୍ଡ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିଭୂତିଭୂଷଣ ଶତପଥୀଙ୍କ ତତ୍ତ୍ୱାବଧାନରେ ସଫଳତାର ସହ ଅନୁଷ୍ଠିତ ହୋଇଥିଲା। ଯଜ୍ଞ କାର୍ଯ୍ୟକ୍ରମର ଅଂଶ ଭାବେ ପ୍ରଥମେ ଅଙ୍କୁରାରୋପଣ ପରେ କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ଅଗ୍ନି ସ୍ଥାପନା କରାଯାଇଥିଲା। ଏହାପରେ ବିଧିବଦ୍ଧ ଯଜ୍ଞ ହୋମ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ଅନୁଷ୍ଠାନରେ କର୍ତ୍ତା ଓ କର୍ତ୍ରୀ ଭାବରେ ଶ୍ରୀଯୁକ୍ତ ଧୀରେନ୍ଦ୍ର ଦାସ ଓ ଶ୍ରୀମତୀ ସବିତା ଦାସ ଯୋଗ ଦେଇଥିଲେ। ରୋଷେଇ ଭୋଜନ ବ୍ୟବସ୍ଥାପନାର ଦାୟିତ୍ୱରେ ରମେଶ ଚନ୍ଦ୍ର ପାଟଶାଣୀ, ବସନ୍ତ ସାମନ୍ତ ସିଂହାର, ଅଭିରାମ ବେହେରା, ସୁରେଶନ, ଅଖିଳ ସ୍ୱାଇଁ ଓ ପ୍ରବୋଧ କୁମାର ମହାପାତ୍ର ଥିଲେ। ପୂଜା କାର୍ଯ୍ୟରେ ତ୍ରିଲୋଚନ ବାରିକ, ନୀରଜ କୁମାର ଝା, ନାମିତା ଝା, ସୁଧୀର ସ୍ୱାଇଁ, ବିଶ୍ୱନାଥ ଜେନା ଓ କୁନା ନାୟକ ସହ ବହୁ ସଭ୍ୟ ସଭ୍ୟା ଅଂଶଗ୍ରହଣ କରିଥିଲେ। ଏହା ସହିତ ଦୂରାଦୂରାନ୍ତରୁ ସରୋଜିନୀ ପଣ୍ଡା ଓ ଶ୍ରୀଯୁକ୍ତ ରାଜକିଶୋର ସାହୁ, ଅନ୍ୟାନ୍ୟ ଭକ୍ତମାନେ ଯୋଗ ଦେଇଥିଲେ। ଶେଷରେ ଶ୍ରୀ ଧ୍ରୁବାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି ଧାର୍ମିକ ଆୟୋଜନ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ବାଣପୁରରୁ ତ୍ରିଲୋଚନ ବାରିକଙ୍କ ରିପୋର୍ଟ, ସମର୍ଥ ସମାଚାର।